ଗାଁରେ ପ୍ରଶାସନ, ବ୍ଳକ ପ୍ରଶାସନ ଓ ଆସିଡିଏସ ବିଭାଗକୁ ଛାଡ଼ିଦେଲେ ଆସିନଥିଲେ କୌଣସି ବିଭାଗ ଅଧିକାରୀ। ରାଜ୍ୟ ସରକାର ପଞ୍ଚାୟତମାନଙ୍କରେ ମାଧ୍ୟମରେ ଗ୍ରାମାଞ୍ଚଳରେ ରହୁଥିବା ଭୂମିହୀନ, ଗୃହହୀନ ସହିତ ଗରିବ ସୀମାରେଖା ତଳେ ଥିବା ପରିବାରମାନଙ୍କ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପଞ୍ଚାୟତମାନଙ୍କରେ ଜନଶୁଣାଣି ଶିବିର ଅନୁଷ୍ଠିତ ହେଉଛି। ସୋମବାର ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ଗ୍ରାମ ପଞ୍ଚାୟତ ପରିସରରେ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଖଡ଼ିଆଳ ବିଡିଓ ବୀରସେନ ବେହେରା, ଭାଇସ୍ ଚେୟାରମ୍ୟାନ ଗୌତମ ତାଣ୍ଡି, ସରପଞ୍ଚ ଆଲ୍ଲାଦିନୀ ବେହେରା, ପିଇଓ ନରହରି ଜଗତ ସମେତ ଆସିଡିଏସ ବିଭାଗର ଅଧିକାରୀ କେବଳ ଯୋଗଦାନ କରିଥିଲେ। ଏହି ଶିବିରରେ ତହସିଲ, ଶିକ୍ଷା, କୃଷି ସମେତ ବ୍ଲକରେ ଥିବା ସମସ୍ତ ବିଭାଗର ଅଧିକାରୀମାନେ ଯୋଗଦାନ କରିନଥିଲେ। ଗ୍ରାମାଞ୍ଚଳରେ ଥିବା ଲୋକଙ୍କ ସମସ୍ୟାର ସମସ୍ତ ବିଭାଗର ଅଧିକାରୀମାନେ ଯୋଗଦାନ କରି ସମାଧାନ କରିବା କଥା। ହେଲେ ଦୁଇ ଗୋଟି ବିଭାଗ ଯୋଗଦାନ କରି ଅନ୍ୟ ବିଭାଗ ଅଧିକାରୀମାନେ ଯୋଗଦାନ କରିନଥିବାରୁ ଖଡ଼ିଆଳ ବ୍ଲକ ଭାଇସ୍ ଚେୟାରମ୍ୟାନ ଦୁଃଖ ପ୍ରକାଶ କରିବା ସହିତ ନୂଆପଡ଼ା ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିବେ ବୋଲି ପ୍ରକାଶ କରିଥିଲେ। ଜନଶୁଣାଣି ଶିବିରରେ ମୋଟ 80 ଗୋଟି ବ୍ୟକ୍ତିଗତ ଅଭିଯୋଗ ଆସିଥିବା ବିଡିଓ ପ୍ରକାଶ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।